ମୁଣ୍ଡ ବିନ୍ଧୁଛି, କପ କପ ହେଉଛି, ଯିବା ମେଡ଼ିକାଲ। ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମ୍ ହସ୍ପିଟାଲରେ। ସେ କହିଲେ ଗୋଟେ ଘଣ୍ଟା ପରେ ଏକ୍ସରେ ରିପୋର୍ଟ ବାହାରିବ। କହିଲେ ସକାଳେ ଆଉ ସନ୍ଧ୍ୟାରେ ସେଇଟା ତୁମେ ଲେଖିକି ରଖିବ, ସକାଳେ କେତେ ରହୁଛି ବ୍ଲଡ଼ ପ୍ରେସର ଆଉ ସନ୍ଧ୍ୟାରେ କେତେ ରହୁଛି blood pressure. Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଆସି ପହଞ୍ଚିଯାଇଛି ୱାଟର ଏକାଡେମୀରେ। ଏଇଠୁ ସବୁବେଳେ ଗାଇଜ୍ ଫୁଲ ତୋଳିବାକୁ ଆସେ। ଆଜି ବି ଆଇଛି ଫୁଲ ତୋଳିବାକୁ, ଟଗର ଫୁଲ ତୋଳିବାକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ବାପା ଆମର ଶୋଇଛନ୍ତି, ଉଠିନାହାନ୍ତି। କଣ୍ଡରାଣୀ, ଗୁଡ଼୍ ମର୍ଣ୍ଣିଂ। କଣ୍ଡରାଣୀ ଧୂପ ଦେଉଛନ୍ତି, ଏବେ କିଛି କହିବେନି। କଣ୍ଡରାଣୀ ଉଠିକିରି ଠାକୁର ପୂଜା କଲେଣି। ବାପା, ଗୁଡ଼୍ ମର୍ଣ୍ଣିଂ। କ'ଣ ହେଉଛି? ମୁଣ୍ଡ ବିନ୍ଧୁଛି, କପ କପ ହେଉଛି, ଯିବା ମେଡ଼ିକାଲ? ହଁ, ହଉ। କଣ୍ଡରାଣୀ ଏଇଠି ପିଠା କରୁଛନ୍ତି। ପିଠା ନା ଇଏ କ'ଣ? ଓ, ଏକ ହଳଦିଆ ଦେଖାଯାଉଛି, କ'ଣ? ଆଳୁ ପରଟା। ସକାଳୁ ସକାଳୁ କଣ୍ଡରାଣୀ ଆଳୁ ପରଟା କଲେଣି। ଏବେ ଆମେ ଆଳୁ ପରଟା ଖାଇବୁ, ସକାଳର ଟିଫିନ୍। ଆଳୁ ପରଟା ସାଙ୍ଗରେ ଟମାଟୋ ସସ୍। ଏ ହଳଦିଆ କ'ଣ ପାଇଁ ଦେଖାଯାଉଛି? କ'ଣ ହଳଦୀ ପକେଇ ଦେଇଛ ନା କ'ଣ? ହଁ, ନା କଲର୍ ପକେଇଛ? ଆଳୁ କଲର୍ଟା ହଳଦିଆ ବୋଲି ସେଇଥିପାଇଁ ହେଇଛି ତ ହଳଦିଆ ନା। ଏଠି ଦେଖନ୍ତୁ, କଣ୍ଡରାଣୀ ଠାକୁର କେମିତି ସଜେଇକି ରଖିଛନ୍ତି। କଣ୍ଡରାଣୀ ଠାକୁର ସଜାରେ ପୁରା ମାଷ୍ଟର, ବଢ଼ିଆ କରି ସଜାସଜି କରନ୍ତି ଠାକୁରଙ୍କୁ। ଗାଇଜ, ଅବିକା ଆମେ ବାପାଙ୍କର ମୋର ବାହାରିଲୁ ସମ୍ ହସ୍ପିଟାଲ। ବାପାଙ୍କ ଦେହ ଟିକେ ଖରାପ ହେଇଛି, ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି କରୁଛି। ମୁଁ ଏବେ ବାପାଙ୍କୁ ନେଇଯାଉଛି ସମ୍ ହସ୍ପିଟାଲ। ଆମେ ଯାଉଛୁ। ଆଁ ଓଇ, ଆମେ ଯାଉଛୁ। ଚାବିଟା ଏଇଠି ଅଛି। ଚାବି। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମ୍ ହସ୍ପିଟାଲରେ। ଏଇଟା ହେଉଛି ତାର ପାର୍କିଂ ଏରିଆ। ଏବେ ଏଇଠି ମୁଁ ଗାଡ଼ି ପାର୍କିଂ କଲି, ଏବେ ଭିତରକୁ ଯିବି। ଚଲ, ହେଲମେଟଟା ଦିଅ, ହେଲମେଟଟା ଦିଅ, ଡିକିରେ ପୁରେଇ ଦେବା। ଭାଇ, ଏଇଟା ହେଉଛି ସମ୍ ହସ୍ପିଟାଲର ମେନ୍ ଗେଟ୍। ବାପା ଆମର ଆଗରେ, ବାପାଙ୍କୁ ପଠାଇଦେଲି ଟିକେଟ୍ କରିବାକୁ। ମୁଁ ଏବେ ଜେରକ୍ସ କରିକିରି ଯାଉଛି ବାପାଙ୍କ ପାଖକୁ। ପଛ ସାଇଡ଼୍ଟା ହେଉଛି ମେଡ଼ିସିନ ଷ୍ଟୋର, ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ତାର। ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଛି ସମ୍ ହସ୍ପିଟାଲ। ବାପା। ଗାଇଜ୍, ମୁଁ ଆସି ପହଞ୍ଚିଯାଇଛି ଆହାର କେନ୍ଦ୍ର। ଅବିକା ଆଇଛୁ ଆମେ ଏଠିକି ଲଞ୍ଚ କରିବାକୁ ଆଇଛୁ। ବାପାଙ୍କର ଡକ୍ଟର କହିଲେ ଏକ୍ସରେ କରିବାକୁ। ମୁଁ ଦେଇଦେଇଛି ଏକ୍ସରେ କରିବାକୁ। ସେ କହିଲେ ଗୋଟେ ଘଣ୍ଟା ପରେ ଏକ୍ସରେ ରିପୋର୍ଟ ବାହାରିବ। ତ ମୁଁ ବାପାଙ୍କୁ କହିଲି, ଚାଲ ଆମେ ଲଞ୍ଚ କରିଦେଇ ଆସିବା, ଗୋଟେ ଘଣ୍ଟା ପରେ ହେଇଯାଇଥିବ, ଆସିକିରି ଆମେ ରିପୋର୍ଟ ନେବା। ତ ମୁଁ ଏବେ ଆଇଛି ଲଞ୍ଚ କରିବାକୁ। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 6ଟା 15। ଗାଇଜ୍, ଆମେ ଆସନ୍ତଣୁ 5ଟା 5:30ରେ, କିନ୍ତୁ ବର୍ଷା ପାଇଁ ଆମେ ରହିଗଲୁ, ଘଣ୍ଟାଏ ଘଣ୍ଟେ ରହିଗଲୁ ସମ୍ ହସ୍ପିଟାଲରେ। ବାପାଙ୍କୁ ଆଜି ନେଇ ଯାଇଥିଲୁ। ଫାଷ୍ଟ ଆମେ ଯାଇ ପହଞ୍ଚିଲୁ ମେଡ଼ିକାଲରେ, ସମ୍ ହସ୍ପିଟାଲରେ ପହଞ୍ଚିଲୁ। ସେଠି ଆମେ ଟିକେଟ୍ କରିକିରି ଡାଇରେକ୍ଟ ଆମକୁ ପଠାଇଦେଲା ଓପିଡ଼ି। ଓପିଡ଼ିରେ ସେ ଡକ୍ଟର ଟ୍ରାନ୍ସଫର୍ କରିଦେଲେ କେଉଁଠିକି ନା ଏକ୍ସରେ। ପୁଣି ଫାଷ୍ଟ ଯାଇ ମୁଁ ଏକ୍ସରେ ଟେଷ୍ଟ କରିଦେଲି। ଏକ୍ସରେ ଟେଷ୍ଟ କରିସାରିଲା ପରେ ପୁଣି ଓପିଡ଼ିକି ଆସିଲି। ଓପିଡ଼ିରେ ପୁଣି ଟ୍ରାନ୍ସଫର୍ କରିଦେଲେ କେଉଁଠିକି ନା ଅର୍ଥୋପେଡ଼ିକ୍। ଆମର ଯେଉଁ ଏକ୍ସରେ ରିପୋର୍ଟଟା ଦେଖିକି ଡକ୍ଟର ପଠାଇଦେଲେ ଅର୍ଥୋପେଡ଼ିକ୍। ପୁଣି ଅର୍ଥୋପେଡ଼ିକ୍ ଡକ୍ଟର କ'ଣ କଲେ, ସିଏ ପଠାଇଦେଲେ ନ୍ୟୁରୋଲୋଜି। ଲାଷ୍ଟରେ ଆମେ ନ୍ୟୁରୋଲୋଜି ଟେଷ୍ଟ କରିକିରି ମେଡ଼ିସିନ ଫେଡ଼ିସିନ ନେଇ ଆଇଛୁ। ବାପା ଆଗରୁ ଯେଉଁ କଟକରୁ ମେଡ଼ିକାଲ ଖାଉଥିଲେ, କଟକ ମେଡ଼ିକାଲ ମେଡ଼ିସିନ ଖାଉଥିଲେ, ସେ ଡକ୍ଟର କହିଲେ, ନ୍ୟୁରୋଲୋଜିର ଡକ୍ଟର କହିଲେ, ତୁମେ ଗୋଟେ କାମ କରିବ, ସେ ଯେଉଁ ପୁରୁଣା ମେଡ଼ିସିନ ତୁମେ ଆଉ ଖାଇବ ନାହିଁ, ମୁଁ ଏ ନୂଆ ମେଡ଼ିସିନ ଲେଖିଦେଉଛି, ସେଇଟା ଖାଇବ। ଆଉ ତମ ବାପାଙ୍କର ବ୍ଲଡ଼ ପ୍ରେସର ଟିକେ ରହୁଛି, ଅପ୍ ଡାଉନ୍ ରହୁଛି, କମୁଛି ବଢ଼ୁଛି। ତୁମେ ଗୋଟେ କାମ କରିବ, ଗୋଟେ ଚିଠା ଦେଇଛନ୍ତି ଡକ୍ଟର, ଗୋଟେ ଦେଇଦେଇଛନ୍ତି ଚିଠା। କହିଲେ ସକାଳେ ଆଉ ସନ୍ଧ୍ୟାରେ ସେଇଟା ତୁମେ ଲେଖିକି ରଖିବ, ସକାଳେ କେତେ ରହୁଛି ବ୍ଲଡ଼ ପ୍ରେସର ଆଉ ସନ୍ଧ୍ୟାରେ କେତେ ରହୁଛି ବ୍ଲଡ଼ ପ୍ରେସର, ମୋତେ ସୋମବାର ଆଣିକିରି ମୋତେ ଦେଖେଇବ। ସେଇ ହିସାବରେ ମୁଁ ବ୍ଲଡ଼ ପ୍ରେସର ଦେଖିକିରି ମୁଁ ସେଇ ହିସାବରେ ମେଡ଼ିସିନ ଲେଖିବି, ଉପର ଡୋଜ୍ ବଢ଼େଇବି। ଆଉ ନହେଲେ କହିଛନ୍ତି ସିଟି ସ୍କାନ୍ କରିବ, ନହେଲେ ଆଖି ପରୀକ୍ଷା ହେବ। କାହିଁକିନା ଆଖି ପରୀକ୍ଷା ପାଇଁ ବି ମୁଣ୍ଡ ବିନ୍ଧୁଥାଇପାରେ ନା। ଆକ୍ଚୁଆଲି ବାପାଙ୍କର ମୁଣ୍ଡ ବିନ୍ଧାବିନ୍ଧି କରୁଛି, ସେଇଥିପାଇଁ ଆମେ ଆଜି ଯାଇଥିଲୁ ସମ୍ ହସ୍ପିଟାଲ।
ସବୁବେଳେ ବାପା କହୁଛନ୍ତି ମୋ ମୁଣ୍ଡ ବିନ୍ଧୁଛି, କପ କପ ହେଉଛି। ମୁଁ କହିଲି ଆଜି ନେଇଯିବା ହେଲା ସମ୍ ହସ୍ପିଟାଲ। ସବୁବେଳେ କହୁଛନ୍ତି। ଦିନଠାରୁ ଆସିଲେଣି ସେଦିନଠାରୁ କିଛି ନଥିଲା। ଆଜି ସକାଳେ ମୁଣ୍ଡ କପ କପ ହେଲା, ବିନ୍ଧିଲା। ମୋତେ କହିଲେ ନାଇଁ, ଆଜି ଚାଲ ମେଡ଼ିକାଲ ଯିବା। ତ ମୁଁ ବାପାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ପୁଣି ଡକ୍ଟର କହିଛି ପୁଣି ସୋମବାର ଯିବାକୁ। ସେଦିନ ଦେଖିବେ ବ୍ଲଡ଼ ପ୍ରେସର କେତେ କ'ଣ ହେଉଛି। ସକାଳ ସନ୍ଧ୍ୟାରେ ମୁଁ ଏବେ ଟେଷ୍ଟ କରିବି। ସେଦିନ ଦେଖିବେ ସୋମବାର। ଯଦି କହିବେ ସିଟି ସ୍କାନ୍ କରିବୁ, ଆଖି ପରୀକ୍ଷା କରିବୁ। ଆଉ କହିଲେ ଯଦି ଆଉ ବ୍ଲଡ଼ ପ୍ରେସର ନର୍ମାଲ୍ ଥିବ, ତାହେଲେ ସିଟି ସ୍କାନ୍ ଆଉ ଆମର ଆଖି ପରୀକ୍ଷା ହେବ ନାହିଁ। ନହେଲେ ଯଦି ଅପ୍ ଡାଉନ୍ ରହିଲା, ତାହେଲେ ସିଟି ସ୍କାନ୍ ହେବ ଆଉ ଆଖି ପରୀକ୍ଷା ହେବ। ତ ଆମେ ସେଇଠି ଆମର ଲେଟ୍ ହେଇଗଲା, ତ ପୁରା ଓଦା ମଦା ହେଇକିରି ଆମେ ବାପ ପୁଅ ପଳେଇ ଯାଇଛୁ। ତ ପୁଣି ସୋମବାର ଯାଇ ଯିବୁ ଆମେ ସମ୍ ହସ୍ପିଟାଲ। ଗାଇଜ୍, ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ବ୍ୟୁଟି ପାର୍ଲରରେ। କଣ୍ଢେଇରାଣୀ ଲାଇଟ୍ ଫାଇଟ୍ ବନ୍ଦ କଲେ, ଏବେ ଯିବେ। ଆସ, ଜଲ୍ଦି ଆସ। କିଣା ହେଉଛି କ୍ଷୀର ଆଣିଲ। ସେ କହିଲା ମାଗଣା ବ୍ଲଡ଼ ପ୍ରେସର ଚେକ୍ କରିବ। କହୁଛି ଖାଲି ସକାଳେ ଆଣିବ, ଚେକ୍ କରିବ। ନା, କହିଲେ ଆଜି ତ କରିଦେଇଯାଉ। କହିଲେ ଡକ୍ଟର କହିଥିବ ସକାଳେ କହିବ ଆଉ ବେଳେ ବୁଡ଼ିଏ। ଆଉ ତମେ ସେଇ ସକାଳ ବେଳାଟା ଆଣିବ ଆଉ ହେଲା। କଣ୍ଢେଇରାଣୀ ଡ୍ୟୁଟିରେ ଆସିବେ, ଭେଣ୍ଡି କଟାକଟି କରୁଛନ୍ତି। ଅବିକା ବନେଇବେ, କାହିଁକିନା ଆମେ ଶନିବାର ଖାଉନ ତ ଭାତ। ଅବିକା ହେବ ରୁଟି କି ଭେଣ୍ଡି ଆଳୁ ଭଜା। କଣ୍ଢେଇରାଣୀ କାଟୁଛନ୍ତି ଭେଣ୍ଡି। ଗାଇଜ୍, ମୁଁ ଏବେ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:50। ମୁଁ ଏବେ ବାହାରିଲି ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।